ହନିମୁନ କୋଚ୍ ପରେ ପୂଜା କୋଚ୍। ଚଳନ୍ତା ଟ୍ରେନରେ ଚାଲିଲା ପୂଜାର୍ଚ୍ଚନା। ରେଳ ଡବାରେ ରୁଦ୍ରାଭିଷେକ। ଚାଲୁଥିଲା ଟ୍ରେନ୍, ଚାଲୁଥିଲା ହୋମ। ଭାଇରାଲ ଭିଡିଓର ସତ କହିଲା ରେଳବାଇ। ଗତ କିଛିଦିନ ତଳେ ହନିମୁନ କୋଚ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିବା ବେଳେ କେମିତି ଏସି କୋଚ୍କୁ ହନିମୁନ ପାଇଁ ବେଡରୁମ୍ ଭଳି ସଜାଯାଇଥିଲା, ତାହା ସମସ୍ତଙ୍କୁ ଚକିତ କରିଥିଲା। ଆଉ ଏବେ ପୁଣି ସେମିତି କିଛି ଦୃଶ୍ୟ ଭାରତୀୟ ରେଳବାଇକୁ ନେଇ ଆସିଛି, ଯେଉଁଠି ଟ୍ରେନ୍ କୋଚ୍ରେ ହନିମୁନ ନୁହେଁ, ହୋମ ଚାଲିଛି। ଚଳନ୍ତା ଟ୍ରେନ୍ରେ ରୁଦ୍ରାଭିଷେକ ସହ ମନ୍ତ୍ରପାଠ କରି ପୂଜାର୍ଚ୍ଚନା କରାଯାଉଛି, ଯାହା ସମସ୍ତଙ୍କୁ ପୁଣି ଥରେ ଆଶ୍ଚର୍ଯ୍ୟ କରିଛି। ଆଜିକାଲି ଲୋକେ ରାତାରାତି ସୋସିଆଲ ମିଡିଆରେ ଟିକେ ଭାଇରାଲ ହେବା ପାଇଁ ଭିନ୍ନ ଭିନ୍ନ ପନ୍ଥା ଆପଣାଉଥିବା ବେଳେ ହନିମୁନ କୋଚ୍ ଭାଇରାଲ ହେବା ପରେ ଏବେ ହୋମ କୋଚ୍ ଭାଇରାଲ ହେଉଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟି ହେଉଛି ଦିଲ୍ଲୀରୁ ମୁମ୍ବାଇ ଯାଉଥିବା ଏକ ଟ୍ରେନ୍ର, ଯେଉଁଠି ଟ୍ରେନ୍କୁ ପୁରା ଘର ଭଳି ସଜାଯାଇଛି ଏବଂ ସେଠାରେ ନନା ପୂଜାପାଠ କରୁଛନ୍ତି। ମନ୍ତ୍ର ଉଚ୍ଚାରଣରେ ଟ୍ରେନ୍ର ବଗି ଫାଟି ପଡୁଥିବା ବେଳେ ସାମ୍ନାରେ ଦେବାଦେବୀଙ୍କ ଫଟୋ ରଖି ପୂଜାର୍ଚ୍ଚନା କରାଯାଉଛି। କୁହାଯାଉଛି, ଚଳନ୍ତା ଟ୍ରେନ୍ରେ ରୁଦ୍ରାଭିଷେକ କରାଯାଉଛି ଆଉ ସେଠାରେ କିଛି ଲୋକ ଧଳା ପୋଷାକ ପିନ୍ଧି ପୂଜାରେ ସାମିଲ ଅଛନ୍ତି। ଟ୍ରେନ୍ ଦ୍ରୁତଗତିରେ ଯାଉଛି, ଯାହାର ବାହାର ଦୃଶ୍ୟ ମଧ୍ୟ ଭିଡିଓରେ ରହିଛି। ତେବେ ଭିଡିଓଟି ଭାଇରାଲ ହେବା ପରେ ଏଠି ପ୍ରଶ୍ନ ଉଠୁଛି, ଟ୍ରେନ୍ କୋଚ୍ରେ ଏଭଳି ପୂଜାପାଠ ପାଇଁ ଅନୁମତି ମିଳେ କି? ଯଦି ହଁ, କିଏ ଦେଲା ଗ୍ରୀନ୍ ସିଗ୍ନାଲ? ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉତ୍ତର ରେଳବାଇ ପକ୍ଷରୁ ସ୍ପଷ୍ଟୀକରଣ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି, ଏହି ଧାର୍ମିକ ଉତ୍ସବ କୌଣସି ଯାତ୍ରୀବାହୀ ବଗିରେ କରାଯାଇନଥିଲା, ବରଂ ପୂର୍ବରୁ ବୁକ୍ ହୋଇଥିବା ଏକ କୋଚ୍ରେ ହୋଇଥିଲା, ଯେଉଁଥିପାଇଁ ଉକ୍ତ ବ୍ୟକ୍ତି ଜଣକ 3,85,000 ଟଙ୍କା ପଇଠ କରିଛନ୍ତି। ସାଲୁନ୍ କାର୍ ହେଉଛି ଏକ ବ୍ୟକ୍ତିଗତ ଏବଂ ବିଳାସପୂର୍ଣ୍ଣ ରେଳ କୋଚ୍, ଯାହା ଭିଆଇପି ମାନଙ୍କ ପାଇଁ ସଂରକ୍ଷିତ ଥାଏ। ଏଥିରେ ଏସି ରୁମ୍, ରୋଷେଇ ଘର, ଏକ ବେଡରୁମ୍ ଏବଂ ଏକ ଡାଇନିଂ ହଲ୍ ସହ ଶୌଚାଳୟ ସଂଲଗ୍ନ ଥାଏ। ଏଥିସହ କୋଚ୍ରେ ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଥାଏ। ସେପଟେ ଏହି କୋଚ୍କୁ ଜୁଲାଇ 8 ତାରିଖରେ ଆଇଆର୍ସିଟିସି ଦ୍ୱାରା ବୁକ୍ କରାଯାଇଥିଲା। ମୋଟା ଅଙ୍କର ଟଙ୍କା ଦେଇ ଏହାକୁ ଆଗୁଆ ବୁକ୍ କରାଯାଇଛି, ଯାହା ଜୁଲାଇ 10 ତାରିଖରେ ନୂଆଦିଲ୍ଲୀରୁ ମୁମ୍ବାଇ ଯାଏଁ ଯାତ୍ରା କରୁଥିଲା। Bureau report, Argus digital.